ଘଟଗାଁ:ପୁରୁମୁଣ୍ଡାରେ ଟାଟା ଆସ୍ପାୟାରର ଏଫ୍ଏଲ୍ଏନ୍ ତାଲିମ ଶିବିର। ଘଟଗାଁ ବ୍ଲକ ପୁରୁମୁଣ୍ଡାଠାରେ ବ୍ଲକ ସ୍ତରୀୟ ଟାଟା ଆସ୍ପାୟାର ଏଫ୍ଏଲ୍ଏନ୍ର 4 ଦିନିଆ ତାଲିମ ଶିବିର ଉଦଯାପିତ ହୋଇଛି। ଏଥିରେ ଢେଙ୍କିକୋଟ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରଣଜିତ ନାୟକ, ପଣ୍ଡାପଡ଼ା ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଯାଜ୍ଞସେନୀ ମହାନ୍ତ, ପୁରୁମୁଣ୍ଡା PS member Saraswati Dehury, ଟାଟା ଆସ୍ପାୟାରର state coordinator Rabi sir, state programmer Mahasweta madam, RBC state coordinator Smriti madam, Ghatagaon block in charge Ghanshyam Sambad, learning coordinator Diptimayee Mahanta ପ୍ରମୁଖ ଯୋଗ ଦେଇଥିଲେ। ପ୍ରାଥମିକ ବିଦ୍ୟାଳୟମାନଙ୍କରେ ସରକାରଙ୍କର ପ୍ରଥମରୁ ତୃତୀୟ ଶ୍ରେଣୀ ପିଲାମାନଙ୍କର ଦକ୍ଷତା ଉପରେ ଚାଲୁଥିବା ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମରେ ଭଲ୍ୟୁଣ୍ଟରମାନେ କିପରି ବିଦ୍ୟାଳୟ ସ୍ତରରେ ପିଲାଙ୍କୁ ସହଯୋଗ କରିପାରିବେ, ଏହି ତାଲିମ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହି ଟ୍ରେନିଂ ଶିବିରରେ ଘଟଗାଁ ବ୍ଲକର 27ଟି ପଞ୍ଚାୟତର ଜିପିସିଏମ୍, ଏଲ୍ଇପି, ଏଲ୍ଏଫ୍, ସିଏଫ୍ ଏବଂ ଭଲ୍ୟୁଣ୍ଟର ମିଶି 87 ଜଣ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।